ଭାରତୀୟ କ୍ରିକେଟରମାନେ ନିଜକୁ ଫିଟ୍ ରଖିବା ପାଇଁ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ନେଉଛନ୍ତି। ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଏହି ଇଞ୍ଜେକ୍ସନ ଉପରେ ସେମାନେ ନିର୍ଭର କରନ୍ତି ବୋଲି ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା କହିଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲ ପକ୍ଷରୁ କରାଯାଇଥିବା ଷ୍ଟିଙ୍ଗ ଅପରେସନ ବେଳେ ଚେତନ ଏଭଳି ସାଂଘାତିକ ତଥ୍ୟ ଦେଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ର କିଛି ବଡ଼ ଓ ଅଭିଜ୍ଞ କ୍ରିକେଟରମାନେ ମଧ୍ୟ ଇଞ୍ଜେକ୍ସନ ନେଇଥାନ୍ତି। ସେମାନେ ନିଜର ବ୍ୟକ୍ତିଗତ ଡାକ୍ତର ରଖିଛନ୍ତି। ଯେତେବେଳେ ବି ଏହି ଖେଳାଳିମାନେ ଆହତ ହୁଅନ୍ତି, ସେତେବେଳେ ଡାକ୍ତର ତାଙ୍କୁ ଫିଟ୍ କରାଇବା ପାଇଁ ଇଞ୍ଜେକ୍ସନ ଯୋଗାଇ ଦେଇଥାନ୍ତି ବୋଲି ଚେତନ ଶର୍ମା ସୂଚନା ଦେଇଛନ୍ତି। ବଡ଼ ଖବର ପୁଣି ଥରେ କହି ରଖୁଛୁ, ଭାରତୀୟ କ୍ରିକେଟରମାନେ ନିଜକୁ ଫିଟ୍ ରଖିବା ପାଇଁ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ନେଉଛନ୍ତି। ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଏହି ଇଞ୍ଜେକ୍ସନ ଉପରେ ସେମାନେ ନିର୍ଭର କରନ୍ତି ବୋଲି ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା କହିଛନ୍ତି, ଯାହାକୁ ନେଇ ଏବେ ସବୁଠି ହଇଚଇ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଯୋଉ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ଷ୍ଟିଙ୍ଗ ଅପରେସନରୁ ଚେତନ ଶର୍ମା ଯୋଉ ସଙ୍ଗୀନ କଥା କହୁଛନ୍ତି, ଯନ୍ତ୍ରଣା ଉପଶମକାରୀ ଇଞ୍ଜେକ୍ସନ ନିଅନ୍ତି ଭାରତୀୟ ଖେଳାଳି ଯେତେବେଳେ ଆହତ ଥାନ୍ତି, ଏହା କେତେ ଗମ୍ଭୀର ପ୍ରସଙ୍ଗ, କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ କ୍ରିକେଟିଂ କ୍ୟାରିୟର ହଉ କିମ୍ବା ସ୍ପୋର୍ଟସ କ୍ୟାରିୟର ହଉ, ଏଇ ଯୋଉ ଷ୍ଟିଙ୍ଗ ଅପରେସନ କିମ୍ବା କାହାର ଗୋଟେ ପର୍ସନାଲ ଓପିନିଅନ କୁ ଆମେ ନେଇକି ଡିସ୍କସନ କରୁଛେ କିମ୍ବା ଭାବୁଛେ, ତା ଭିତରେ ଏଗୁଡା ବହୁତ ହଉଛି ନିଜସ୍ୱ ମତାମତ। ଏବଂ ପ୍ରଥମ କଥା ମୁଁ କହିବି ଯେ ଏନି ଟିମ୍ ଇଭେଣ୍ଟରେ, କ୍ରିକେଟରେ ହଉ ପର୍ଟିକୁଲାରଲି, ଆପଣ ଯାହା ବି ସିଲେକ୍ସନ ହଉ କିମ୍ବା ଟିମ ର ଭଲ ପାଇଁ ହଉ, ସିନିୟର ପ୍ଲେୟାର ମାନଙ୍କର ଇନଭଲଭମେଣ୍ଟ ରୁହେ। ଆଉ ଯୋଉ ଆପଣ କହୁଛନ୍ତି ପେନ୍ କିଲର ପାଇଁ ଇଞ୍ଜେକ୍ସନ ନଉଛନ୍ତି କିମ୍ବା ତା ପାଇଁ କିଛି ଗୋଟେ ଟ୍ରିଟମେଣ୍ଟ କରୁଛନ୍ତି କିମ୍ବା ତାର ପେନ୍ କମେଇବା ପାଇଁ କିଛି କରୁଛନ୍ତି, ଏଇଟା ନିଶ୍ଚିତ ଭାବେ ସେଟା ପର୍ସନାଲ ଲେଭେଲରେ ତାଙ୍କୁ ଯଦି କିଛି ଇନଫରମେସନ ଥିବ କିମ୍ବା ଜାଣିଥିବେ, ସେ ସେଇଟା କହିଥିବେ। କିନ୍ତୁ ମୋ ମତରେ ଏଇଆ ଯେ ଆପଣ ଦେଖନ୍ତୁ, ଯାହା ବି ଗୋଟେ ଇଞ୍ଜୁରି ହଉ
କିନ୍ତୁ ଚେତନ ଶର୍ମା ବିସିସିଆଇ ର ମୁଖ୍ୟ ଚୟନକର୍ତ୍ତା, ଏ କଥାକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡିବ। ଏବଂ ସବୁଠୁ ବଡ଼ କଥା, ଏକଥା ଷ୍ଟିଙ୍ଗ ଅପରେସନରୁ ସାମ୍ନାକୁ ଆସୁଛି।
ହଁ, ନ୍ୟାଚୁରାଲି। ଦେଖନ୍ତୁ, ପର୍ସନାଲି କିଏ ମାନେ କାହା ସହିତ ବାର୍ତ୍ତାଳାପରେ କିମ୍ବା କେତେବେଳେ ଯଦି କୌଣସି କଥାବାର୍ତ୍ତାରେ ଗୋଟେ ଷ୍ଟିଙ୍ଗ ଅପରେସନରେ ଅନନୋଇଙ୍ଗଲି କିଛି ଗୋଟେ ରେକର୍ଡିଂ ହେଇଛି, ସେଇଟା ତାଙ୍କର ନିଜସ୍ୱ ମତାମତ ଏବଂ ଉତ୍ତର ହିଁ ଦେଇପାରିବେ। କିନ୍ତୁ ଯଦି as a cricketer, sports person ମୁଁ କହିବି ଯେ ଆମେ ଯୋଉଗୁଡା ପ୍ରୋହିବିଟେଡ ଡ୍ରଗ୍ସ କିମ୍ବା ପ୍ରୋହିବିଟେଡ ଆପଣଙ୍କର ଯାହା ବି ପେନ୍ କିଲର ହଉ, ଯାହା ବି ହଉ, ସେଗୁଡା କେହି ନିଅନ୍ତିନି। କିନ୍ତୁ ଆପଣ କିଛି ବି ଗୋଟେ ଇଞ୍ଜୁରି ହଉ କିମ୍ବା କିଛି ଗୋଟେ ବଡ ମାନେ ଇଞ୍ଜୁର୍ଡ ହେଇ ପେନ୍ କିଲର ପାଇଁ ଥାଏ, ଖେଳରେ ସେଇ ଜିନିଷଟା ଅଛି। କିନ୍ତୁ କଥା ହଉଛି
ଶତପଥୀ, ଯେମିତିକି ଡୋପ୍ ଟେଷ୍ଟ ହୁଏ, ଏକଥା ମଧ୍ୟ ଧରା ପଡିଯାଏ ଯଦି କୌଣସି ପ୍ରକାରର କେହି ଡ୍ରଗ୍ ନଉଥାନ୍ତି। ତ ଯଦି ଇଏ କଥାର ସତ୍ୟତା ଥାଏ, ଏକଥା ତ ଡୋପ୍ ଟେଷ୍ଟରେ ବି ଧରା ପଡୁଥାନ୍ତା।
ନାଇଁ, ଦେଖନ୍ତୁ, ଡୋପ୍ ଟେଷ୍ଟ ଆପଣ ଯୋଉଟା କହୁଛନ୍ତି, ଯୋଉ ମେଡିସିନ, ଯୋଉ ପେନ୍ କିଲର ଆପଣଙ୍କର ରେଷ୍ଟ୍ରିକ୍ଟେଡ ଥିବ, ଯୋଉଟା ଆଲାଉ ନଥିବ, ଆପଣ ଯଦି ସେଗୁଡା ସେବନ କରିବେ, ତାହେଲେ ଆପଣଙ୍କୁ ସେଗୁଡା ଡୋପ୍ ଟେଷ୍ଟରେ ଧରା ପଡିବ କିମ୍ବା ଆକ୍ସନ ନେବେ। କିନ୍ତୁ ଯୋଉଟା ନର୍ମାଲ ଅଛି, ପେନ୍ କିଲର ପାଇଁ ହେଲା, ଗୋଟେ ଛୋଟ ମାନେ ପାରାସିଟାମଲ ଟାଇପ ର ହେଲା, ଯୋଉଟା ଡୋପ୍ ଟେଷ୍ଟରେ ଆସିବନି, ଯୋଉଟା ରେଷ୍ଟ୍ରିକ୍ଟେଡ ନୁହଁ, ସେଇ ମେଡିସିନ ତ ଆପଣ ନେଇପାରିବେ ନା। ସେଇଟା ସ୍ପୋର୍ଟସ ପର୍ସନ ହୁଅନ୍ତୁ କି ଜେନେରାଲ ଲୋକ ହୁଅନ୍ତୁ। କିନ୍ତୁ କଥା ହଉଛି ଯେ କୋଉ ଜିନିଷ ସେମାନେ ନଉଥିଲେ କିମ୍ବା କଣ ପେନ୍ କିଲ୍ ପାଇଁ ନଉଥିଲେ, ତାଙ୍କର ଇଞ୍ଜୁରି ପାଇଁ କଣ ଦରକାର ଥିବ ଡକ୍ଟରଙ୍କର।
ଏବେ ଇଏ ସଙ୍ଗୀନ କଥା ସାମ୍ନାକୁ ଆସିବା ପରେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ କଣ ଲାଗୁଛି, ବିସିସିଆଇ ର ପରବର୍ତ୍ତୀ ପଦକ୍ଷେପ କଣ ରହିବ? ୟାର ତଦନ୍ତ ବି ହବ କି ନା ଚେତନ ଶର୍ମାଙ୍କ ଉପରେ ଆକ୍ସନ ବି ହେଇପାରେ କି?
ଦେଖନ୍ତୁ, ଏଇଟାକୁ ମତେ ଲାଗୁନି ଏତେ ବଡ ଗୋଟିଏ ମାନେ ସଙ୍ଗୀନ ବୋଲି ଭାବିବେ କିମ୍ବା ଗୋଟେ ସିରିୟସ ଇସ୍ୟୁ ବୋଲି ଭାବିବେ। କାହିଁକିନା ଏଥିରେ ସେ ତାଙ୍କ ନିଜସ୍ୱ ମତ ଦେଇଛନ୍ତି ଏବଂ ତାଙ୍କ ଉପରେ ଆକ୍ସନ ନବା କିମ୍ବା ତାଙ୍କ ଉପରେ କିଛି ପଦକ୍ଷେପ ନବା, ସେଇଟା ବିସିସିଆଇ ଉପରେ ନିର୍ଭର କରୁଛି। କିନ୍ତୁ ମୁଁ ଯେତେ ଦୂର ଭାବୁଛି ଯେ ଏଜ ଏ କ୍ରିକେଟର ଆପଣଙ୍କର ପ୍ଲେୟାର ମାନଙ୍କର ପାଇଁ ଯାହା ବି ହଉ, ସେମାନେ ଖେଳିବା ପାଇଁ ଯୋଉ ବି ମେଡିସିନ ନଉଥିବେ, ଯାହା ବି ହଉଥିବ, ନିଶ୍ଚିତ ଭାବେ ଡକ୍ଟରଙ୍କ ପ୍ରେସକ୍ରାଇବ ଯାହା ଥିବ ସେଇ ହିସାବରେ ନଉଥିବେ। ଏବଂ ଚେତନ ଶର୍ମାଙ୍କର ଯୋଉ ମତାମତ ଦେଇଛନ୍ତି, ସେଇଟାକୁ ସିଏ ତାଙ୍କର ଜବାବ ଦେବେ ଯେ ସେ କଣ ପାଇଁ କହିଥିଲେ, କୋଉ ପରିସ୍ଥିତିରେ କହିଥିଲେ, ଆଉ ସେଇଟା ତାଙ୍କ ନିଜସ୍ୱ ମତରେ ସିଏ
କିନ୍ତୁ କାରଣ ଦର୍ଶେଇବାକୁ ପଡିବ, ଜବାବ ରଖିବାକୁ ପଡିବ ଯେମିତି ଆପଣ କହୁଛନ୍ତି, ଏବଂ ବିସିସିଆଇ କଣ ପଦକ୍ଷେପ ନେଉଛି ଆ ଉପରେ, ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।